ପ୍ରକାଶ ପାଇଛି ଦଶମ ପରୀକ୍ଷା ଫଳ। ଏବେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ସର୍ବାଧିକ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାରେ। ମୁଁ ଏବେ ଅଛି ଖୋର୍ଦ୍ଧା ଜିଲ୍ଲା ଜଟଣୀର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିସରରେ, ଯେଉଁଠିକି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ ମୋ ସହିତ ଅଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ଆମେ ଜାଣିଛନ୍ତି ଏଇ ଖୋର୍ଦ୍ଧା ଜିଲ୍ଲାରେ ପରସେଣ୍ଟେଜ୍ ବା ପାସ୍ ପରସେଣ୍ଟେଜ୍ ଅଧିକ ରହିଛି, ତେଣୁ ପ୍ରଥମେ ମୁଁ ପଚାରିବା ପାଇଁ ଚାହିଁବି, କେତେ ପରସେଣ୍ଟେଜ୍ ରହିଛି ଆଉ କେତେ ଉତ୍ସାହିତ ଅଛନ୍ତି?
ମୋର 90% ଏବେ ଅଛି। ବହୁତ ଖୁସି ଲାଗୁଛି, ଭଲ ଅଛି।
ଏତିକି ପରସେଣ୍ଟେଜ୍ ରହିବ ବୋଲି ଆପଣ ଆଗରୁ ଭାବିଥିଲେ?
ହଁ, ଆଶା ଥିଲା, ପରିଶ୍ରମ ହିସାବରେ ତ ଆଶା ଥିଲା ମୋର।
ଯେତିକି ଆଶା ଥିଲା ସେତିକି ଆପଣ ପାଇଛନ୍ତି ବୋଲି ଆପଣ ଖୁସି ଅଛନ୍ତି?
ହଁ, କେତେଟା ସିଲି ମିଷ୍ଟେକ୍ରେ ଟିକେ କମ୍ ରହିଗଲା, କିନ୍ତୁ ହଁ, ମୋ ଆଶା ହିସାବରେ ଠିକ୍ ଅଛି।
କେଉଁଥିରେ କମ୍ ରହିଲା ବୋଲି ଭାବୁଛନ୍ତି?
ମୋର ସାଇନ୍ସ ଆଉ ମ୍ୟାଥରେ କିଛିଟା ଜିନିଷରେ ଥିଲା, ଆଉଟ୍ ଅଫ୍ କୋର୍ସ କୋଶ୍ଚିନ୍ ବି ଥିଲା। କିଛିଟା ପ୍ରୋବ୍ଲେମ୍ ଯୋଗୁଁ ସାଇନ୍ସ ମ୍ୟାଥରେ ଟିକେ ପଛେଇଗଲି ଆଉ।
ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର କେତେ ପରସେଣ୍ଟେଜ୍ ଅଛି, କେତେ ପରିଶ୍ରମ କରନ୍ତି ଆଉ କେତେ ଯାହା ପରିଶ୍ରମ କରିଥିଲେ ସେ ପରିଶ୍ରମ ହିସାବରେ ଆପଣ ଫଳ ପାଇଛନ୍ତି କି?
ନା, ମୁଁ ଯେତିକି ପରିଶ୍ରମ କରିଥିଲି ସେତିକି ପାଇଛି, କିନ୍ତୁ ମୋର ଅଧିକ ଆଶା ଥିଲା। ଆଉ 88.8% ପାଇଛି। ଆଉ ସାଇନ୍ସଟା କମିଲା, ସାଇନ୍ସ ଆଉଟ୍ ଅଫ୍ ସିଲାବସ୍ ଟିକେ କୋଶ୍ଚିନ୍ ଥିଲା।
ଏବେ କ'ଣ ପାଇଁ କମିଲା ବୋଲି ଭାବୁଛନ୍ତି?
ଆଉ ଟିକେ ପରିଶ୍ରମର ଦରକାର ଥିଲା। ଆଉ ଟିକେ ପରିଶ୍ରମ କରିଥିଲେ ରହିଥାନ୍ତା ଅଧିକ।
ନିହାତି ଭାବରେ ଆଉ ଜଣେ ଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ଆପଣ ଯେତିକି ଆଶା କରିଥିଲେ ସେତିକି ଆଶା ଅନୁଯାୟୀ ଆପଣଙ୍କୁ ଫଳ ମିଳିଛି କି? କେତେ ପରସେଣ୍ଟେଜ୍ ଅଛି, କ'ଣ କହିବେ?
ମୋର 80% ଅଛି। ମାନେ ମୁଁ ଯେତିକି ଆଶା କରିଥିଲି ସେଇ ଅନୁଯାୟୀ ମୋତେ ଫଳ ମିଳିଛି, ମୁଁ ଆଶା କରୁଛି।
ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କର କେତେ ପରସେଣ୍ଟେଜ୍ ଅଛି, କେତେ ପରିଶ୍ରମ କରୁଥିଲେ, ଏବେ ସରସ୍ୱତୀ ଶିଶୁ ମନ୍ଦିରରେ ଏ ବର୍ଷ ରେଜଲ୍ଟ କେମିତି ହେଇଛି, ତାକୁ ନେଇ କ'ଣ କହିବେ?
ହଁ, 80% ଅଛି। ଆଶା ତ କରିଥିଲି 90%, ବଟ୍ ଟିକେ ବୋଧେ ପାଠ ପଢ଼ାରେ କେଉଁଠି ଊଣା ରହିଗଲା ବୋଲି ବୋଧେ ଏତେ କମ୍ ମାର୍କ ରହିଛି। ଆଉ ସରସ୍ୱତୀର, ହଁ, ସବୁବେଳେ ସରସ୍ୱତୀ ପିଲା ହିଁ ବହୁତ ଭଲ କରନ୍ତି ଆଉ ଅଲଗା ସ୍କୁଲ ପିଲା ବି ବହୁତ ଭଲ କରନ୍ତି। ଆଶା ଅନୁଯାୟୀ ଠିକ୍ଠାକ୍ ପାଇଛି। ଆଉ ଟିକେ ପରିଶ୍ରମ କରିଥିଲେ ଆଉ ଟିକେ ଅଧିକ ମାର୍କ ମିଳିଥାନ୍ତା ଆଉ।
ଏବେ ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି?
ଆଗକୁ ଏଇନା ସାଇନ୍ସ ଷ୍ଟ୍ରିମ୍ ନେଇକି ମୋର ପଢ଼ାପଢ଼ି କରୁଛି ଆଉ ଭବିଷ୍ୟତରେ ମୋତେ ଗୋଟେ ଲେକ୍ଚରର୍ ହେବାର ଅଛି, ସିଭିଲ୍ ସର୍ଭିସ୍ କରିବାର ଅଛି। ସେଇଥିପାଇଁ ମୁଁ ତା ପାଇଁ ଯାହା କଷ୍ଟ କରିବାକୁ ପଡ଼ିବ ମୋତେ କରିବାକୁ ପଡ଼ିବ।
ନିହାତି ଆଉ ଜଣଙ୍କର ମଧ୍ୟ ଛାତ୍ରଙ୍କର ପ୍ରତିକ୍ରିୟା ନେବା। କେତେ ପରସେଣ୍ଟେଜ୍ ଅଛି ଆପଣଙ୍କର?
80% ଅଛି ଏଇନା। ମୁଁ ଯେତିକି ଆଶା କରିଥିଲି ଏତିକି ଅଛି, ଆଉ ଟିକେ ଭଲ ହେଇପାରିଥାନ୍ତା ମୋ ପରିଶ୍ରମ ଅନୁଯାୟୀ।
କେତେ ପରିଶ୍ରମ କରୁଥିଲେ?
ମୋର ପରିଶ୍ରମ ଥିଲା, ବହୁତ ପରିଶ୍ରମ ଥିଲା, କିନ୍ତୁ ଏତେ ପରିଶ୍ରମ ନଥିଲା ଯେ 90% ରଖିପାରିଥାନ୍ତି। ଆଉ ଟିକେ ପରିଶ୍ରମ ଦରକାର ଥିଲା ମୋର।
ମଧ୍ୟ ଏଠି ପ୍ରଧାନ ଶିକ୍ଷକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଗତ ବର୍ଷ ତୁଳନାରେ ଏ ବର୍ଷର ପାସ୍ ହାର କେମିତି ରହିଛି ପିଲାମାନଙ୍କର ବା A1 କ୍ଷେତ୍ରରେ ପିଲା କେତେ ଜଣ ପିଲା ସଫଳ ହେଇଛନ୍ତି?
ଗତ ଶିକ୍ଷାବର୍ଷରେ ଆମ ପିଲାମାନେ ଅଧିକା A1 ପାଇଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ବୋର୍ଡ଼ର ଫଳାଫଳ ପ୍ରକାଶ ପାଇଲା, ଆ ଦେହରେ AN ସଂଖ୍ୟା କମିଛି ସମଗ୍ର ଓଡ଼ିଶା ପ୍ରଦେଶରେ ଏବଂ ଶିଶୁମାନଙ୍କର 100% କୋର୍ସରୁ ପଡ଼ିଛି ଏବଂ କେତେକ କୋର୍ସ ଆଉଟ୍ ଅଫ୍ କୋର୍ସ ପଡ଼ିଛି। ଏବଂ କରୋନା କାଳଖଣ୍ଡ ମଧ୍ୟରେ ଶିଶୁମାନେ ଯେଉଁ ପୂର୍ବ ବର୍ଷମାନଙ୍କରେ 30% କୋର୍ସ ରିଡ୍ୟୁସ୍ ହେଇଥିଲା, ସେମାନେ ସେଥିରେ ତାଙ୍କୁ ନମ୍ବର ରଖିବାକୁ ସହଜ ହେଇଥିଲା ଏବଂ ପିଲାଙ୍କର ପାଠପଢ଼ା ଶିଥିଳତା ଏବଂ ପାଠନ ଉପରେ ତାଙ୍କର ଯେଉଁ ଅଭ୍ୟାସ ଫଳାଫଳ ପୂର୍ବ ଭଲ ଭାବିକି ଟିକେ ସେମାନେ ଟିକେ ଢିଲା ମାରିଥିଲେ। କିନ୍ତୁ ଏ ଯେଉଁ ପ୍ରଶ୍ନପତ୍ରରେ ଆଉଟ୍ ଅଫ୍ କୋର୍ସ ପଡ଼ିବା ଏବଂ ବିଶେଷ ଭାବରେ ବିଜ୍ଞାନ ଏବଂ ଗଣିତ, ଇଂରାଜୀ ଏଇସବୁ ବିଷୟରେ 90% ଉପରକୁ ରଖିବା ପାଇଁ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। କିନ୍ତୁ ତଥାପି ପିଲାମାନେ ଆମ ବିଦ୍ୟାଳୟ 100% ରେଜଲ୍ଟ କରିଛି ଏବଂ ସମସ୍ତେ ପ୍ରାୟ ଅଧିକାଂଶ ଯେଉଁ A2 ପାଇଛନ୍ତି, 5-6 ମାର୍କ ଡିଫରେନ୍ସରେ ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ କି A1 ପାଇବା କଥା। ତେଣୁ ସେଇ ଦୃଷ୍ଟିରୁ ଆମେ ଗତ ଶିକ୍ଷାବର୍ଷ ଅପେକ୍ଷା ଫଳାଫଳରେ A1ରେ କମ୍ ଅଛି।
ଗତ ବର୍ଷ କେତେ ଜଣ ପିଲା A1 ପାଇଥିଲେ, ଏଥର କେତେ ଜଣ ପିଲା?
ଗତ ବର୍ଷ A1 6 ଜଣ ପାଇଥିଲେ, ଏ ବର୍ଷ 9 ଜଣ ପାଇଥିଲେ। ଏ ବର୍ଷ ଆମର ଜଣେ ପାଇଛନ୍ତି। ତା ପୂର୍ବ ବର୍ଷ ଆମର 16 ଜଣ ପାଇଥିଲେ। ଏଇଭଳି ଭାବରେ ଫଳାଫଳ ଆମର କମିଛି ଏ ବର୍ଷ।
ଆଉ ଜଣେ ଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ପରିଶ୍ରମ କରନ୍ତି ଯାହା ସେ ପରିଶ୍ରମ ଅନୁଯାୟୀ ଆପଣଙ୍କର ଫଳ ଆଜି ପ୍ରକାଶ ପାଇଛି, କେତେ ଖୁସି ଅଛନ୍ତି?
ନାଇଁ, ଖୁସି ତ ନାହିଁ। ସାଇନ୍ସରେ ବହୁତ ମାର୍କ କମିଛି। ଆଉଟ୍ ଅଫ୍ ସିଲାବସ୍ ପଡ଼ିଥିଲା 5-6 ମାର୍କ। ସେଇଟା ଆମକୁ ସୂଚନା ବି ଦିଆଯାଇନଥିଲା ଯେ ପଡ଼ିବ ବୋଲି। ତ ଆହୁରି ଆସିଥାନ୍ତା ଆଶା ଥିଲା, କିନ୍ତୁ
ଏବେ କ'ଣ ଭାବୁଛନ୍ତି, ରିଚେକିଂ କରିବେ ବୋଲି?
ଭାବୁଛି ତ ରିଚେକିଂ ପକେଇବି ସାଇନ୍ସ।
ଆଗକୁ କ'ଣ ଆଶା ଅଛି, କ'ଣ କରିବେ, କ'ଣ ପଢ଼ିବେ?
ଆଗକୁ ଟିଚର ଲାଇନରେ ଯିବାର ଇଚ୍ଛା ଅଛି।
ଏବେ କ'ଣ ପଢ଼ିବେ?
ଏବେ ତ +2 ଚାଲିଛି, +2 ସରିଲେ।
ଆଉ ଜଣେ ମଧ୍ୟ ଛାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ ପରସେଣ୍ଟେଜ ଅଛି?
84% ଅଛି। ଆଶା ତ ନଥିଲା ଏତିକି ରହିବ, କିନ୍ତୁ ପରିଶ୍ରମ ଅନୁସାରେ ମିଳିଛି। ସାଇନ୍ସ ମ୍ୟାଥର କୋଶ୍ଚିନ୍ ବହୁତ ହାର୍ଡ଼ ଥିଲା। ସାଇନ୍ସର କେତେକ ଆଉଟ୍ ଅଫ୍ ସିଲାବସ୍ ବି ଥିଲା, ଯେଉଁଗୁଡ଼ାକ ବି ଆମକୁ ଷ୍ଟାର ମାର୍କ ଗୁଡ଼ାକର ଇଏ ଇନଷ୍ଟ୍ରକ୍ସନ୍ ବି ଦିଆହେଇନଥିଲା ପଢ଼ିବାକୁ, ତା ଭିତରୁ ମଧ୍ୟ ପଡ଼ିଥିଲା ଏଇପରି।
ଏବେ କ'ଣ ଆଗକୁ କ'ଣ ପଢ଼ିବେ?
ସାଇନ୍ସ ନେବି, ବାୟୋଲୋଜି ନେବି, ତାପରେ ଦେଖାଯିବ।
ଆପଣ ଶୁଣୁଥିଲେ, ଏ ଥିଲା ଜଟଣୀ ସରସ୍ୱତୀ ଶିଶୁ ବିଦ୍ୟାଳୟର ଫଳ ବା ଛାତ୍ରଛାତ୍ରୀମାନେ ଯେଉଁ ଅନୁସାରେ ପରିଶ୍ରମ କରିଥିଲେ, ସେ ପରିଶ୍ରମ ଅନୁଯାୟୀ କିଛି କିଛି ଛାତ୍ରଛାତ୍ରୀମାନେ ସନ୍ତୁଷ୍ଟ ଥିବାବେଳେ ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। କିନ୍ତୁ ଆଗକୁ ପରିଶ୍ରମ ଜାରି ରହିବ ବୋଲି ମଧ୍ୟ ଛାତ୍ରଛାତ୍ରୀମାନେ ନିଜର ମତ ପ୍ରକାଶ କରୁଥିଲେ। ଜଟଣୀରୁ ନିରଞ୍ଜନ ବେହେରା, ଓଟିଭି।